ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ଗୋଟେ ଇନଷ୍ଟାଣ୍ଟ ଆମ୍ବ ଆଚାରର ରେସିପି ସେୟାର କରିବି, ଯାହାକି ମୁଁ କଷି ଆମ୍ବ, କଞ୍ଚା ଆମ୍ବ ଆଉ କଞ୍ଚା ଲଙ୍କା ଦେଇକି ପ୍ରସ୍ତୁତ କରୁଛି। ଏ ଆଚାରଟା ଟିକେ ରାଗ, ଲୁଣି ଆଉ ଟିକେ ଚଟପଟା ରହିବ। ଆପଣ ଏହାକୁ ପ୍ରସ୍ତୁତ କରିକି 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଖାଇପାରିବେ। ଏଇ ଆଚାରଟି ପ୍ରସ୍ତୁତ ହେବା ପାଇଁ ବହୁତ ଅଳ୍ପ ସମୟ ଲାଗିଥାଏ, ମାତ୍ର 10 ମିନିଟ୍ରେ ଏଇଟା ବନିକି ରେଡ଼ି ହେଇଯିବ। କିନ୍ତୁ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଏଇଟା ରହିପାରିବନି, କାରଣ ଏଇଟା ଆମେ ଇନଷ୍ଟାଣ୍ଟ ବନେଇଛେ। ଆଉ ଏଇ ଆଚାରରେ ତେଲର ପରିମାଣ ଟିକେ ଅଧିକା ରହିବ, କାରଣ ଆମେ ଯଦି 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ନା, ତାହେଲେ ତେଲର ପରିମାଣ ଟିକେ ଅଧିକା ଆମକୁ ଦେବାକୁ ପଡ଼ିବ। ଫ୍ରିଜ୍ରେ ଆପଣ ଏହାକୁ ରଖିବେ, 3 ମାସ ପର୍ଯ୍ୟନ୍ତ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ। ଆକୁ ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ସବୁଥିରେ ଏଇଟା ବହୁତ ବଢ଼ିଆ ଲାଗିବ। ନମସ୍କାର, ପ୍ରୀତିସ୍ ରେସିପିସ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଚଟପଟା ଟେଷ୍ଟି ଇନଷ୍ଟାଣ୍ଟ ଆଚାରଟେ ବନେଇବା। ସେଥିପାଇଁ ଏଇଠି ମୁଁ ପ୍ରାୟ 250 ଗ୍ରାମ ହେବ କଞ୍ଚା ଆମ୍ବ ନେଇଛି ଆଉ ତା ସହିତ ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ପରିମାଣ ଟିକେ ଅଳ୍ପ ରଖିଛି, କାରଣ ଏଇ କଞ୍ଚା ଲଙ୍କା ବହୁତ ରାଗ। ସେଇ ହିସାବରେ କଞ୍ଚା ଲଙ୍କାଟା କେତିକି ରାଗ, ଆପଣଙ୍କୁ କେତିକି ରାଗ ଦରକାର, ସେଇ ହିସାବରେ ଆପଣ କଞ୍ଚା ଲଙ୍କା ନେବେ। ତ ପ୍ରଥମେ ଆମ୍ବକୁ ପରିଷ୍କାର କରିକି ଧୋଇଦେଲି, ଧୋଇକି ଗୋଟେ କପଡ଼ାରେ ପୋଛି ଦେଇଥିଲି। ଦେଖନ୍ତୁ, ଯେଉଁ ଆଚାର ବି ଆପଣ କରୁଛନ୍ତି ନା, ଚେଷ୍ଟା କରିବେ ଆମ୍ବରେ ଟୋଟାଲି ବି ପାଣି ଲାଗିବନି, ମାନେ ଟୋଟାଲି ମଏଶ୍ଚର ରହିବନି। ଯଦି ରହିଲା ତାହେଲେ ଆଚାର ଗୁଡ଼ିକ ନଷ୍ଟ ହେଇଯାଇଥାଏ, ଫେମ୍ପି ମାରିଯାଏ, ବ୍ୟାଡ଼୍ ସ୍ମେଲ୍ ଆସେ। ସେଥିପାଇଁ ଯେକୌଣସି ଆଚାର ବନାଉଛନ୍ତି ନା, ପ୍ରଥମେ ଆମ୍ବକୁ ଧୋଇ ଦିଅନ୍ତୁ। ଆଉ ଯଦି କାଟିକି ବି ଧୋଉଛନ୍ତି, ଭଲ ଭାବରେ ଯେମିତି ଆମ୍ବରୁ ପାଣିଟା ଛାଡ଼ିଯିବ, ସେଇ ପ୍ରତି ଧ୍ୟାନ ରଖିବେ। ସେଥିପାଇଁ ଏଠି ଆମ୍ବ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆକୁ ଦରଦରା କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସେକେଣ୍ଡ ବ୍ୟାଚ୍ରେ ଆଉ କିଛି ଆମ୍ବ ଥିଲା ଆଉ କଞ୍ଚା ଲଙ୍କା ଦୁଇଟାକୁ ମିଶିକି ଏମିତି ଦରଦରା କରିକି ବାଟିଦେଲି। ଆପଣ ଚାହିଁଲେ ଯେଉଁ ଆମର ମିଳୁଛି ଚପର, ସେଇଥିରେ ବି ଚପ୍ କରିପାରିବେ, କିମ୍ବା ଏମିତି ଗ୍ରାଇଣ୍ଡରରେ ଗୋଟେ ଦୁଇଥର ଖାଲି ବୁଲେଇ ଦେବେ, ଏମିତି ଦରଦରା ରହିବ। ତାପରେ ଏଇସବୁ ସାମଗ୍ରୀକୁ ଗୋଟେ ଜାଗାରେ ବାହାର କରିନେଲି। ବଡ଼ ଜାଗାରେ ଗୋଳେଇବା ପାଇଁ ସୁବିଧା ହେବ, ସେଥିପାଇଁ ବାହାର କରିନେଇଛି। ତ ଏଇଠି ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। 2 ଛୋଟ ଚାମଚ ଦେଇଛି ମୁଁ ସୋରିଷ, 1 ଚାମଚ ଦେଇଛି ଜିରା, 1 ଚାମଚ ପାନମଧୁରୀ ଆଉ 1 ଚାମଚ ଦେଇଛି ଧନିଆ। ଏସବୁକୁ ଏକଦମ ଲୋ ଫ୍ଲେମ୍ରେ ହାଲକା ଉଷୁମ କରିକି ଭାଜିଦେବା। ଏସବୁ ମସଲାକୁ ବେଶୀ ଭାଜିବା ଦରକାର ନାହିଁ, ହାଲକା କି ଉଷୁମ କରିକି ଭାଜିବେ। ଆଉ ଯଦି ଚାହିଁବେ, ଏସବୁ ମସଲା ଏକାଠି ଗୋଳେଇକି ଖରାରେ 15-20 ମିନିଟ୍ ଦେଲା ପରେ ବି ୟାକୁ ବାଟି ଯଦି ପାଉଡ଼ର ବନେଇବେ ବି ଚଳିବ। ତ ଏଠି ଏକଦମ ହାଲକା ଲୋ ଫ୍ଲେମ୍ରେ ଟିକେ ଉଷୁମ କଲି, ଯାହାକି ଆମର ମସଲାରୁ ଯାହା ବି ମଏଶ୍ଚର ସେଇଟା ଟିକେ ମାନେ କମିଯିବ, ସେଥିପାଇଁ ଟିକେ ହାଲକା ଉଷୁମ କରିକି ଭାଜି ନେଲି। ତାପରେ ଏପଟେ ନେଇ ନେଇଛି ତେଲ। ତେଲକୁ ଭଲ ଭାବରେ ଏଠି ଗରମ କରିନେଇଛି। ଯେମିତିକି କହିଲି, ତେଲର ପରିମାଣ ଟିକେ ଅଧିକା ରହିବ। ତାପରେ ତେଲଟାକୁ ମୁଁ ଗରମ କରିବାକୁ ବସେଇ ଦେଇଛି। ଆଉ ଏଠି ଯେଉଁ ଆମ୍ବଟା ରେଡ଼ି କରିକି ରଖିଦେଇଥିଲି, ସେଇଥିରେ ଦେଇଦେଲି ଲୁଣ। ଆଚାର ମାନେ ଲୁଣର ପରିମାଣ ଟିକେ ଅଧିକା ରହିବ। 2 ଚାମଚ ଲୁଣ ଦେଇଛି, 1 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆଉ ଯେଉଁ ମସଲାଟା ମୁଁ ଭାଜିଥିଲି, ତାକୁ ଗୁଣ୍ଡ କରିନେଇଛି ଦରଦରା କରିକି, ସେଇଟା ଦେଇଦେଲି। ତା ସହିତ କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଆଉ ଏଇଠି ଯେଉଁ ତେଲଟା ଗରମ କରିକି ରଖିଥିଲି ନା, ତେଲ ଗରମ ହେଇସାରିଲା ପରେ ତା'ର ଯେଉଁ ବାମ୍ଫଟା ବାହାରିଲା ପର୍ଯ୍ୟନ୍ତ ଗରମ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟିକେ ହାଲକା ବାମ୍ଫଟା ଯିବା ପାଇଁ ଦେବେ। ତାପରେ ତେଲଟା ଟିକେ ଗରମ ଥିବା ଅବସ୍ଥାରେ ହିଁ ଏମିତି ଆମ୍ବ ଉପରେ ଢାଳିଦେବେ। ତାପରେ ଭଲ ଭାବରେ ମସଲା ସହିତ ଗୋଳେଇ ଦେବେ। ବାସ୍, ଆଉ କିଛି କରିବାର ନାହିଁ। ଆଉ ଯଦି ଆପଣଙ୍କୁ ଜୁଆଣିର ଫ୍ଲେଭର୍ ଭଲ ଲାଗୁଛି, ଏଥିରେ ଦେବେ। ମୁଁ ବି ଏଇ ଜୁଆଣି ଅଳ୍ପ ଟିକେ ଏଥିରେ ଆଡ଼୍ କରିଥିଲି, ଯାହାର ଭିଡ଼ିଓଟା କ୍ଲିପ୍ଟା ମିସ୍ ହେଇଯାଇଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ହିଁ ଟିକେ ସମୟ ଛାଡ଼ିଦେବା ଆମେ, 10-15 ମିନିଟ୍ ଗୋଳେଇକି ତାପରେ ଆମେ ୟାକୁ କାଚ ଜାର୍ରେ ଷ୍ଟୋର୍ କରିକି ରଖିପାରିବା। ତ ଏଠି ଆମର ଆମ୍ବ କୁଟା ଆଚାର ଏକଦମ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ଟିକେ ଖଟା ଲାଗିଥାଏ ଆଉ ଟିକେ ରାଗ ବି ଲାଗେ। ଖଟା, ରାଗ, ତା ସହିତ ଆମେ ଯେଉଁ ମସଲା ଏଥିରେ ଦେଇଛେ, ତାର ଗୋଟେ ଫ୍ଲେଭର୍ ଆସେ, ସୋରିଷ ତେଲ, ଏସବୁ ବହୁତ ବଢ଼ିଆ ଲାଗିଥାଏ। ତା ଛଡ଼ା ଆପଣଙ୍କୁ ଯଦି ରସୁଣର ଫ୍ଲେଭର୍ ଭଲ ଲାଗୁଛି, କିଛି କୋଳା ରସୁଣକୁ ବି ସେମିତି ଆମ୍ବ ଆଉ କଞ୍ଚାଲଙ୍କା ସହିତ ଚପ୍ କରିକି ଏଥିରେ ଦେଇପାରିବେ। ବହୁତ ବଢ଼ିଆ ସିମ୍ପଲ୍ ସହଜ ରେସିପିଟି, ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଅଳ୍ପ ସମୟ ଲାଗିବ। ଆପଣ ଚାହିଁଲେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ବି ବନେଇ ପାରିବେ, କାରଣ ଅଧିକ ପରିଶ୍ରମ ନାହିଁ। ଆପଣ ଯେତେବେଳେ ଚାହିଁବେ ବନେଇ ପାରିବେ, ଆରାମସେ ବନେଇକି ରଖିକି ଖାଇପାରିବେ। ଆଉ ଏମିତି ଯଦି ଟିକେ ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଫ୍ରିଜ୍ରେ ଏଇଟା 3 ମାସ ଆରାମସେ ରହିବ, କିଛି ବି ଖରାପ ହେବନି। ତାହେଲେ ଏଇ ଚଟପଟା ଆଉ ଗୋଟେ ଇନଷ୍ଟାଣ୍ଟ ଆଚାର ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି।
ଆଉ ଯଦି ଆଚାରକୁ ଟିକେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ, ଯେମିତିକି 3-4 ମାସ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ତେଲର ପରିମାଣ ଟିକେ ଅଧିକା ଦେବେ। ଆଉ ଏଇ ତେଲଟା ଆପଣ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ହେଉ କିମ୍ବା ମୁଢ଼ିରେ ବି ପକାଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ ଆଉ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।